ହେବ। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା। ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ବି ଦେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆୟୁଷ୍ମାନ୍ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ସୁବିଧା ମିଳିବ। ଆୟୁଷ୍ମାନ୍ ସହ ଗୋପବନ୍ଧୁ ଯୋଜନା ସମ୍ମିଶ୍ରଣ କରାଯାଇଛି। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷର ଚିକିତ୍ସା ସୁବିଧା ଦିଆଯିବ। ତା ସହିତ ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ର ସୁବିଧା ମିଳିବ। ଏବଂ ଏନେଇକି ଯାହା ବଡ଼ ଅପଡେଟ୍ ଆସିଛି, 11 ତାରିଖ ହେଉଛି ସେଇ ନିର୍ଦ୍ଧାରିତ ଦିନ ଯେଉଁଠାରେ ରାଜ୍ୟରେ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ କରାଯିବ। ପୂର୍ବରୁ ଏପ୍ରିଲ 1 ତାରିଖ ନେଇକି ବହୁ ଆକଳନ ରହୁଥିଲା, କିନ୍ତୁ ଏପ୍ରିଲ 1 ତାରିଖ ନୁହେଁ, ତାକୁ 11 ତାରିଖ କରାଯାଇଛି ଏବଂ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ କରାଯିବ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା। 10 ତାରିଖ ରାତିରେ ଭୁବନେଶ୍ୱରରେ ନଡ୍ଡା ପହଞ୍ଚିବେ, ଦଳୀୟ ବିଧାୟକ ଏବଂ ସାଂସଦଙ୍କୁ ପ୍ରଶିକ୍ଷଣ ଦେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆୟୁଷ୍ମାନ୍ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶର 29,000 ହସ୍ପିଟାଲରେ ସେମାନେ ଚିକିତ୍ସା ସୁବିଧା ପାଇପାରିବେ, ରାଜ୍ୟ ଭିତରେ ଏବଂ ବାହାରେ ମଧ୍ୟ। ଆୟୁଷ୍ମାନ୍ ସହ ଗୋପବନ୍ଧୁ ଯୋଜନା ମଧ୍ୟ ସମ୍ମିଶ୍ରଣ ହୋଇଛି। ଗୋଟିଏ କାର୍ଡ ମିଳିବ ଏବଂ 1 କୋଟି 3 ଲକ୍ଷରୁ ଅଧିକ ପରିବାର ଏହି ଯୋଜନା ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ପୁରୁଷଙ୍କୁ ଏଥିରେ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷର ଚିକିତ୍ସା ସୁବିଧା ରହୁଛି। ହସ୍ପିଟାଲଗୁଡ଼ିକରେ ହିତାଧିକାରୀଙ୍କୁ କ୍ୟାସଲେସ୍ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆୟୁଷ୍ମାନ୍ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବ୍ୟକ୍ତିଗତ ଭାବେ 3 କୋଟି 46 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଦୁଇଟି ଯୋଜନାକୁ ଓଡ଼ିଶାରେ ସଂଯୁକ୍ତ ଭାବେ କାର୍ଯ୍ୟକାରୀ କରାଯିବ। ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ଲେଖାଏଁ କାର୍ଡ ମିଳିବ। କେବଳ ଆୟୁଷ୍ମାନରେ 67 ଲକ୍ଷ 80 ହଜାରରୁ ଅଧିକ ପରିବାର ଲାଭାନ୍ୱିତ ହୋଇପାରିବେ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟରେ 35 ଲକ୍ଷ 84 ହଜାରରୁ ଅଧିକ ପରିବାରକୁ ଫାଇଦା ମିଳିବ। ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିବ, ମହିଳାଙ୍କ ପାଇଁ ରହିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ଆୟୁଷ୍ମାନ୍ ଭାରତ ଯୋଜନାକୁ ନେଇ ପୂର୍ବରୁ ଯେଉଁ ସବୁ ତାରିଖ ସାମ୍ନାକୁ ଆସିଥିଲା, ସେ ସବୁ ତାରିଖ ହସର ଫାଟିବା ପରେ ବର୍ତ୍ତମାନ ବିଜେପି ସଭାପତି ସୂଚନା ଦେଇଛନ୍ତି, 11 ତାରିଖ ହିଁ ସମୟ ଧାର୍ଯ୍ୟ କରାଯାଇଛି। 10 ତାରିଖ ରାତିରେ ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ପହଞ୍ଚିବେ ଭୁବନେଶ୍ୱରରେ। ତାପରେ ଆଲୋଚନା କରିବା ପରେ ପୁଣି 10 ତାରିଖ ଦିନ ଆୟୁଷ୍ମାନ୍ ଭାରତ ଯୋଜନାର ଶୁଭାରମ୍ଭ ହେବ।